ସାଙ୍ଗମାନେ, ବର୍ତ୍ତମାନ ପାଇଁ ଯିବା ଆମ ଛକକୁ ଯିବା। ମିସ୍ତ୍ରୀମାନେ କାମ କରୁଛନ୍ତି, ଦେଖିବା ତାଙ୍କ ପାଇଁ କ'ଣ ଜଳଖିଆ ନେଇ ଆସିବା। ଜଳଖିଆ ଖାଇକି ପୁଣି କାମ ଆରମ୍ଭ ହେବ। ଏବେ ଟାଲି କାମ ଚାଲିଛି ଆଉ। ହଁ, ଏଇ ଥାଉ, ହେଇଯିବ ନ। ଏବେ ଜଳଖିଆ ପାଇଁ ଚାରି ଚାରିଟା ଠିକ୍। ତରକାରୀ ଦେଇଦେବ ନା ଗୋଟେ? ଆଉ କଣ? ହଁ, ତରକାରୀ ଦେଇଦେ, ଗୁଲଗୁଲା ଥାଉ ତାହେଲେ। ସିଙ୍ଗଡ଼ା ତ ନାହିଁ, ସିଙ୍ଗଡ଼ା ନେଇଯିବ। ରାତିରେ କ'ଣ ରହୁଛି ଆଇଟମ୍ ସବୁ?
ରାତିରେ ରହୁଛି ପିଆଜି, ବରା, ଚପ,
ପକୁଡ଼ି।
ପକୁଡ଼ି।
ସରିଗଲାଣି ମାଲ ଆଉ। ଧାନ ଫାନ କାଟିଲେଣି?
ନା, ବର୍ଷା ରହିଛି, କଟାକଟି ହେଇନି।
ଧାନ ପାଚିଗଲାଣି, ଜଲ୍ଦି। ଏଇଟା କ'ଣ ଭଙ୍ଗା? ହଁ, ଭଙ୍ଗା। ହଁ, କଟିଯିବ। ଏ ଯୋଉ ପୁଣି ଏ ଯୋଉ ରଙ୍ଗ ମାରିବ, ରଙ୍ଗ ମାରିଲେ ପଡ଼ିବ, ଆଦେହରେ ସଫା କରିବ ସେ। ହେ, କ'ଣ ହଉଛି?
ସାଙ୍ଗମାନେ, ମିସ୍ତ୍ରୀମାନଙ୍କ ପାଇଁ ଖାଇବା ନେଇ ଆସିସାରିଲା ପରେ ମଧ୍ୟାହ୍ନ ଭୋଜନ ଆରମ୍ଭ ହେଇଥିଲା, ଯେଉଁଥିରେ ଆମର ଭାତ, କୋବି, ଆଳୁ, ବିନ୍ ଛୁଇଁ ପଡ଼ି ଗୋଟେ ଡାଲମା ଆଉ ଟମାଟର ଖଟା ଆମର ହେଇଥିଲା।
ଆଳୁ, ପଡ଼ିଛି। ଏଟା ମୁଗ ଯାଇ ଟମାଟର ଖଟା ହେଇଛି।
ତାପରେ ସେପଟରେ
ଗୋଟେ ବଢ଼ି ଆମର ଚୁରା ହେଉଛି ଆଉ ଛେଚା ହେଉଛି ପିଆଜ ସାଙ୍ଗରେ। ସୋୟାବିନ୍ ଛେଚା କୋଉଦିନ କରିଛୁ ତୁ?
ନା, ମୁଁ ଜାଣିନି।
ସେଇଭଳିଆ ସୋୟାବିନ୍ ଭେଦେଇକି ରଖିଥବ ତାକୁ।
ସେ ବା ନରମ ହେଇଯିବ ଭେଦିଗଲେ।
ଭେଦିକି ନା, ଭେଦିକି, ହଁ, ଭେଦିକି ରଖିଥବ। ତାକୁ ତେଲରେ ହାଲକା ଭାଜିକି ସେଇଭଳିଆ ପିଆଜ, କଞ୍ଚା ଲଙ୍କା ପକେଇକି ଛେଚିଦେବ, ବାସ୍।
କାଇଁ ଦିନେ ଆଣି କରିବା, ଦେଖିବା କ'ଣ ଲାଗିବ ସେ। କ'ଣ?
ଭଲ ଲାଗିବ, ସେପଟେ ସିଆଡ଼େ ହୁଏ।
ସେଗୁଡ଼ା ଖାଆନ୍ତିନି ସେ।
ଏ।
ଚପ ଖାଉନ।
ଭାଇ, ମୋତେ ବରା ଚପ୍ ଦେଇଦେଇ ଗନୁଆ, ବରା ଚପ୍ ତରକାରୀ ବାହାର କର। ରାମ, କ'ଣ ଖବର? ଚପ୍ ଦୁଇଟା, ବରା ଦୁଇଟା ଦେଇଦେ ଆଉ ତରକାରୀ ଦେ, ଖାଇବା।
ଚାରିଟା ଗୁଲଗୁଲା ଦିଟା ଡବଲ।
ଆଳୁ ଟିକେ ଦେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ଚାଲିଲୁ ବାହାଘର ଭୋଜି ଖାଇବା ଲାଗି। ରାତିରେ ବି ଗୋଟେ ପ୍ରୋଗ୍ରାମ ଅଛି ନା କ'ଣ, ସାଙ୍ଗ ବାହାଘର। ହେଲେ ଆମର ସବୁ ବାଳକ ଗୁଗୁଲ।
କାନା, ତୁ ଯଦି ଉଠି ଯାଆନ୍ତୁ।
ଗୁଗୁଲ, ଠାକୁର ମାଳିଲେ ଗୋଟା ମ୍ୟାଚ୍ ଯୋଉ କଲ କାଲି, 100 ଟଙ୍କା ଦେଲା କିଏ?
କାହା ଗାଡ଼ିରେ? ଧନ ଗାଡ଼ିରେ ବସିବନି କାହ୍ନା ଏଠି।
ନା, ଧନ ବସିବେ, ଧନ ବସିବେ।
ତମେ ଦିବେ ଗୋଟେ ଗାଡ଼ି ଦେବ, ତମେ ଦିବେ ଗୋଟେ ଗାଡ଼ି ଯାଅ।
ଛୋଟୁ ନେଇଯିବ, ନେଇଯିବ।
କଣ କହିବ ଏଇଠି?
କାହ୍ନା, ତୋରି ପାଇଁ ମାନେ କଣ କହିଲୁ, ଅଟକିଛୁ ଆମେ, ବୁଝିଲୁ?
ଇଲେକ୍ସନରେ ଯାଉ ଯାଉ। ମୁଁ ଟିକେ ଦେଖେ। ସାଙ୍ଗମାନେ, ସମୟ ପ୍ରାୟତଃ ଅପରାହ୍ନ 2ଟା ବାଜିଲାଣି। ଆଉ ଆଜି ଆମ ସାଙ୍ଗର ଚତୁର୍ଥୀ, ଲାଇକ୍ ବାହାଘର ସରିଯାଇଛି। ଆଉ ବାହାଘର ଭିଡ଼ିଓଟା ଆପଣମାନେ ଦେଖିଥିବେ। ତ ଏବେ ଖାଇଦେଇକି ଯିବା। ଆଉ ରାତିରେ ଗୋଟେ ପ୍ରୋଗ୍ରାମ୍ ମଧ୍ୟ ଅଛି, ସାଙ୍ଗମାନେ ଆସିବେ, ଗୋଟେ ପ୍ରୋଗ୍ରାମ୍ ଅଛି ଆଗରେ। ଏଇଟା ଆମର ନପଙ୍ଗ ରୋଡ଼ରେ ଯାଇଛି। ଏଇଟା ହେଉଛି ଆମର ସୁଜାବାଦ ନସିପୁର ଆଗରେ। ଏଇଟା ପୁରା ନପଙ୍ଗ ରୋଡ଼ ଯାଇଛି। ଦୁଇ ପଟରେ ଆମର ଧାନ ବିଲ, ଧାନ ସବୁ ପାଚିଗଲାଣି। ବର୍ଷା ହେବ ବୋଲି ଲୋକମାନେ କାଟୁନାହାନ୍ତି, ଆଉ କିଛି କିଛି ଲୋକ କାଟିଦେଲେଣି। ଏଗୁଡ଼ା ସବୁ ଏ ସାଇଡ଼୍ରେ ଯେତକ ଦେଖୁଛନ୍ତି, ଏଇଠୁ ପୁରା ପାଟ ଗୁଡ଼ା ଲାଗିଛି ସେ ପର୍ଯ୍ୟନ୍ତ, ପୁରା ଟୋଟାଲ୍ ଧାନ ବିଲ। ଆଉ ଏପଟ ଆଗରେ ରୋଡ଼, ଦୁଇ ପଟରେ ବି ଧାନ ଅଛି। ଏଗୁଡ଼ା ସବୁ ଧାନ, ପୁରା ବଡ଼ ବଡ଼ ପାଟ ଲାଗିଛି। ଏଇ ରୋଡ଼ର ଦୁଇ ସାଇଡ଼୍ରେ ପୁରା ରହିବ ଧାନ। ଏଗୁଡ଼ା ସବୁ ଧାନ ବିଲ। ଇଏ ଦେଖନ୍ତୁ, ପୁରା ଧାନ ବିଲ ସବୁ ପୁରା ପାଚି ଯାଇଛି। ବହୁତ ସୁନ୍ଦର ଲାଗୁଛି ଦେଖିବା ଲାଗି। ମଝିରେ ମଧ୍ୟ ଲୋକ କିଛି କାଟିଲେଣି ଧାନ। ବର୍ଷା ହେଇଗଲେ ଧାନ ଶୋଇ ପଡ଼ିଲେ, ତଳେ ଲାଗିଗଲେ ଧାନ ବି ନଷ୍ଟ ହେଇଯିବ, ସେ ଗୋଟା ଚିନ୍ତା। ସାଙ୍ଗମାନେ, ବର୍ତ୍ତମାନ ପାଇଁ ଖାଇବା ସରିଲା।